ମୋ ନାଁ କାମାକ୍ଷା ପ୍ରସାଦ ମାଝୀ, ମୁଁ କୋରାପୁଟ ସ୍ଥାନୀୟ ଯୁବକ। ଦେଖନ୍ତୁ, କୋରାପୁଟ ସହରରେ ଗୋଟେ ଆଦିବାସୀ ସଂଗ୍ରହାଳୟ ଅଛି। ଦେଖିବାକୁ ଗଲେ ଆଦିବାସୀ ସଂଗ୍ରହାଳୟ ଅବହେଳିତ ଅବସ୍ଥାରେ ଅଛି। ଦେଖନ୍ତୁ, କୋରାପୁଟ ସହରରେ ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ଜନଜାତି ସମ୍ପର୍କରେ ସମ୍ୟକ ଧାରଣା ସେହି ଆଦିବାସୀ ସଂଗ୍ରହାଳୟରୁ ପାଆନ୍ତି। ଆଶ୍ଚର୍ଯ୍ୟ ଲାଗେ, ଆଦିବାସୀ ସଂଗ୍ରହାଳୟ ଏତେ ବର୍ଷ ହେବ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କର ବିନା ସହଯୋଗରେ ଏତେ ବର୍ଷ ହେଲା ଠିଆ ହୋଇଛି, ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଯଦି ଆପଣ ଦେଖିବେ, କୋରାପୁଟ ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା, ଆଉ ଏଠାରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆଦିବାସୀ ସଂଗ୍ରହାଳୟ ପାଇଁ କେହି ବି ଆନ୍ତରିକତା ଦେଖାଇ ନାହାନ୍ତି। ଆଉ ଆପଣ ଯଦି ଦେଖିବେ, ଜାନୁଆରୀ ମାସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତତ୍ତ୍ୱାବଧାନରେ ଆଦିବାସୀ ସଂଗ୍ରହାଳୟର ଉନ୍ନତିକରଣ କରାଯିବ ବୋଲି ଗୋଟେ ପଦକ୍ଷେପ ନିଆଯାଇଥିଲା। କିନ୍ତୁ 4ରୁ 5 ମାସ ହେଲାଣି, ଏବେ ଯାଏଁ ସେ ଦିଗରେ କିଛି ବି କାର୍ଯ୍ୟ ଆଗକୁ ଯାଇନି। ନିଶ୍ଚୟ ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଆଦିବାସୀ ସଂଗ୍ରହାଳୟ, ଯେଉଁ ଆଦିବାସୀ ସଂଗ୍ରହାଳୟରେ ଆଜିର ଯୁବପିଢ଼ି ଯେଉଁ ବିଭିନ୍ନ କଳା ସଂସ୍କୃତି ହେଉ କିମ୍ବା ତାଙ୍କ ଯେଉଁ ଆଦିବାସୀମାନଙ୍କର ଜନଜାତିଙ୍କର ଚାଲିଚଳନ ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ବି ସେଇଠି ଦେଖି ଅନେକ ଗୁଡ଼ିଏ ଜିନିଷ ଜାଣିପାରୁଥିଲେ। ଆଉ ଦେଖନ୍ତୁ, ଆଜିର ଯେଉଁ ମଡ଼ର୍ଣ୍ଣ ଯୁବପିଢ଼ି ମଧ୍ୟ ଭୁଲି ଯାଉଛନ୍ତି ସେ ନିଜର ଯେଉଁ ବେଶଭୂଷା ହେଉ କିମ୍ବା ସଂସ୍କୃତି ହେଉ, କଳା ହେଉ। ସେ ଆଦିବାସୀ ସଂଗ୍ରହାଳୟ ଦେଖି ସେମାନେ ମଧ୍ୟ ଉତ୍ସାହିତ ହେଉଥିଲେ ଏବଂ ନିଜ ନିଜ ଜନଜାତି ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ପାଇପାରୁଥିଲେ। କିନ୍ତୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କ ହେଉ, କେହି ବି ଆନ୍ତରିକତା ଦେଖାଉନାହାନ୍ତି। ଆଉ ଆପଣ ଯଦି ଦେଖିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଆଦିବାସୀ ମନ୍ତ୍ରୀ ବି ଅଛନ୍ତି, କିନ୍ତୁ କେବେ ବି ଗୁରୁତ୍ୱ ଦେଇନାହାନ୍ତି ଯେ ଗୋଟିଏ ମାନେ ଉନ୍ନତ ଧରଣର ଏଠାରେ ଆଦିବାସୀ ସଂଗ୍ରହାଳୟ ଗୋଟେ ତିଆରି ହେଉ କୋରାପୁଟ ଜିଲ୍ଲାରେ। ନିହାତି ଭାବେ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ନିଶ୍ଚୟ ଏ ଦିଗରେ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
କୋରାପୁଟର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କୋରାପୁଟର ଆଦିବାସୀ ପରମ୍ପରା, ଆଦିବାସୀ ଲୋକନୃତ୍ୟ, ଆଦିବାସୀ ଅଳଙ୍କାର, ଆଦିବାସୀ କୃଷିଜାତ ଦ୍ରବ୍ୟ, ଆଦିବାସୀମାନଙ୍କର ବେଶଭୂଷା ଉପରେ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ସରକାରଙ୍କ ଅବହେଳା ଓ ସରକାରଙ୍କର ଅଣଦେଖା, ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ କୋରାପୁଟ ଆଦିବାସୀ ସଂଗ୍ରହାଳୟଟା କେବଳ ଗୋଟେ ସ୍ଥାଣୁ ପାଲଟି ଯାଇଛି। ସେଥିରେ ଯେତିକି ପ୍ରକାର ଅଛି, ବହୁତ ମାନେ ଆଦିବାସୀମାନଙ୍କର ପରମ୍ପରା ଓ ବେଶଭୂଷା ଉପରେ ଯେତିକି ଜିନିଷ ଅଛି, ତାକୁ ଯଦି ସରକାର ଆନ୍ତରିକତାର ସହିତ ନେଇକି ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ କୋରାପୁଟ ଆଦିବାସୀଙ୍କର ପରମ୍ପରା ଓ ଲୋକନୃତ୍ୟ ଓ ଅନ୍ୟାନ୍ୟ ଜିନିଷ ଆହୁରି ଆଗକୁ ଯାଇପାରିଥାନ୍ତା। ବର୍ତ୍ତମାନ ସେଇଟା ଅବହେଳିତ ଅବସ୍ଥାରେ ଅଛି। ଯେତିକି ସବୁ ସଂଗ୍ରହ କରିକି ରଖାଯାଇଥିଲା, ସେସବୁ ଯାକ ଜିନିଷ ନଷ୍ଟ ହେଇଗଲାଣି। ତାକୁ ପ୍ରପର ସଂରକ୍ଷଣ କରାଯାଇ ପାରୁନାହିଁ। ଆଉ ଯଦି ରାଜ୍ୟ ସରକାର ଗୋଟେ କୋରାପୁଟ ଠାରେ ଆଦିବାସୀ ଉନ୍ନୟନ ନିଗମ ଗଠନ କରୁଛନ୍ତି, କିନ୍ତୁ ସେଇ ଜିନିଷର କିଛି ପ୍ରଭାବ ସେ ଉପରେ ପଡ଼ୁନାହିଁ। ଖାଲି ନାମକୁ ବାସ୍ତେ ସରକାର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତିକରଣ ପାଇଁ ବୋଲିକିନା ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ପ୍ରକୃତରେ ଫିଲ୍ଡରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତାର ଉନ୍ନତିକରଣ କରିବା ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମିଳିତ ଆନୁକୂଲ୍ୟରେ ସେମାନେ ଯଦି ମିଳିତ ଚେଷ୍ଟା ପ୍ରଚେଷ୍ଟା କରନ୍ତି, ତାହେଲେ ଆଦିବାସୀ ସଂଗ୍ରହାଳୟଟି ପୁଣି ଲୋକ ଉତ୍ସବ ମୁଖର ହୋଇଉଠିବ।
ନା ପଦ୍ମନାଭ ଜାନି, ପୂର୍ବତନ SDC member ଏବଂ ଆଦିବାସୀ ସମାଜର ଆଡ଼ଭାଇଜର। ପୂର୍ବରୁ ଆମେ ଟ୍ରାଇବାଲ୍ ମ୍ୟୁଜିୟମରେ ଦେଖୁଥିଲୁ ଆଦିବାସୀ କଳା ସଂସ୍କୃତି ଯେଉଁ ଅଛି, ଆଦିବାସୀମାନଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ବେଶ ପୋଷାକ, ପାରମ୍ପରିକ ଯେଉଁ ପିନ୍ଧିବା, ତାପରେ ଚାଷ ପାଇଁ ବ୍ୟବହାର କରିବା, ଅନେକ ପ୍ରକାର ଯେଉଁ ଆଦିବାସୀମାନଙ୍କ ମାନେ ଡେଲି ଜଡ଼ିତ, ଯେଉଁ ଜୀବନ ଜୀବିକାରେ ଜଡ଼ିତ ରହୁଛି, ସେ ଯେଉଁ ସବୁ ସଂଗ୍ରହିତ ମାନେ ସଂଗୃହୀତ ହେଇକି ଟ୍ରାଇବାଲ୍ ମ୍ୟୁଜିୟମ୍ ରଖା ହେଇଥିଲା। ତା ତ ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଅନେକ ଆଜିକାଲି ଏ ମଡ଼ର୍ଣ୍ଣ ଯୁଗରେ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ଯେମିତି ଆମର ପଡ଼ୋଶୀ ରାଜ୍ୟ ଆରକୁରେ ଯେମିତି ଗୋଟେ ଟ୍ରାଇବାଲ୍ ମ୍ୟୁଜିୟମ୍ ଅଛି, ସେ ଟାଇପ୍ର ଏଠି ବି ତିଆରି କରିବାକୁ ଆମେ ପ୍ରସ୍ତାବ ଦେଇଥିଲୁ। ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି, ସେଇ ଜିନିଷକୁ ଯଦି ତାକୁ ରିନୋଭେସନ୍ ବା ତାକୁ ସଂରକ୍ଷିତ କରି ରଖାଯାଏ, ତାହେଲେ ଯେଉଁ ମାନେ ପର୍ଯ୍ୟଟକମାନେ ଆସୁଛନ୍ତି ଦେଶ ବିଦେଶରୁ ବା ଅନ୍ୟ ରାଜ୍ୟରୁ ବା ଆମ ରାଜ୍ୟ ଭିତରେ ଯେତେ ଲୋକ ଆସୁଛନ୍ତି, ତ ଆଦିବାସୀମାନଙ୍କର କଳା ସଂସ୍କୃତି ସମସ୍ତେ ଭଲ ପାଆନ୍ତି। ପିନ୍ଧାଗଢ଼ାକୁ, ଆମର ଯେଉଁ ପରମ୍ପରା ଅଛି, ଅନେକ ପ୍ରକାର ଆମର ବିହନ ସଂରକ୍ଷଣଠୁ ଆରମ୍ଭ କରି ଅନେକ ପ୍ରକାର ସଂସ୍କୃତି ଯେଉଁ ଅଛି, ସେଇଟାକୁ ସେମାନେ ଦେଖିକି ଖୁସି ହେଇକି ଯାଉଥିଲେ। ବର୍ତ୍ତମାନ ସେଇଗୁଡ଼ାକ ଆଉ ଦେଖିବାକୁ ମିଳୁନି।
କୋରାପୁଟ ଅଞ୍ଚଳରେ କାହିଁକି, ଓଡ଼ିଶାରେ ଗୋଟିଏ ବିରଳ ଅନୁଷ୍ଠାନ। ଆଦିବାସୀମାନଙ୍କର ସଂସ୍କୃତିକୁ ସଂରକ୍ଷଣ କରି ରଖିବା ପାଇଁ ଗୋଟିଏ ଆଦିବାସୀ ସଂଗ୍ରହାଳୟ ଓଡ଼ିଶାରେ ପ୍ରଥମେ କୋରାପୁଟରେ ଆରମ୍ଭ ହେଇଥିଲା। 1992 93 ମସିହାରେ ଆରମ୍ଭ ହେଲାଣି। ସେଇ ସମୟରେ ଆମର ଯାହା କିଛି ସଂଗ୍ରହ କରିଥିଲୁ, ବୁଲାବୁଲି କରି ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଜିନିଷପତ୍ର ଯାହା ସଂଗ୍ରହ କରିଥିଲୁ, ତାକୁ ଆଣିକି ଦେଖେଇଛୁ। ସେଇକୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅଧିକା ଉନ୍ନତି ହେଇପାରିନାହିଁ। ବର୍ତ୍ତମାନ ଏହାର ପ୍ରଥମ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। କୌଣସି ପ୍ରକାର ଗ୍ରାଣ୍ଟ ଏବେ କିଛି ମିଳିନାହିଁ, କୌଣସି ବର୍ଷ ମିଳିନି। ଯାହା କିଛି ଆମେ ଜଗନ୍ନାଥ ମନ୍ଦିର ସହଯୋଗରେ ଯାହା କିଛି ହେଇଥିଲା। ଏବଂ ତଥାପି ଏ ଗୋଟିଏ ବଡ଼ ଆକର୍ଷଣୀୟ ଜିନିଷ। କୋରାପୁଟକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ଶାବର ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ସହିତ ଆଦିବାସୀ ସଂଗ୍ରହାଳୟକୁ ଆସିକି ବୁଲିକି ଯାଉଛନ୍ତି। ତେଣୁ ଇଏ ଗୋଟିଏ ଆକର୍ଷଣୀୟ ସ୍ଥାନ। ଏଣୁ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ବର୍ତ୍ତମାନର ଜିଲ୍ଲାପାଳ ମଧ୍ୟ ଚେଷ୍ଟା କରୁଛନ୍ତି ଏକୁ ପୁନରୁଦ୍ଧାର କରିବା ପାଇଁ। ଯାହା ଶୁଣିଲି, ଯେଉଁ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କିଛି ଗ୍ରାଣ୍ଟ ଆଣିକି ଏଠି ଉନ୍ନତି କରିବାକୁ ଚେଷ୍ଟା କରାହେଉଛି ଏବଂ HL ସଂସ୍ଥାକୁ ମଧ୍ୟ କିଛି ଗ୍ରାଣ୍ଟ ଆଣୁଛନ୍ତି, ଯାହାଫଳରେ ଏଠି ମ୍ୟୁଜିୟମଟିର ପୁନରୁଦ୍ଧାର ହେବା ସହ ଏଇଠି ଗୋଟିଏ ଫୁଡ଼୍ ପ୍ରୋସେସିଂ, ଆଦିବାସୀମାନଙ୍କର ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଗୋଟିଏ କାର୍ଯ୍ୟ କରିବ। ଏହା ମଧ୍ୟରେ ମଧ୍ୟ HL କର୍ତ୍ତୃପକ୍ଷ ତାଙ୍କର ଆସି ବାରମ୍ବାର ଜାଗା ଦେଖିକି ମପାମାପି କରି ଯାଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ହେଲେ ପ୍ରକୃତରେ ଗୋଟିଏ ଅନୁଷ୍ଠାନ ମାନେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଆମେ ଚେଷ୍ଟା କରିବୁ, ଯଦି ସମ୍ଭବ ହୁଏ, ଯଦି ସରକାର ବି ସାହାଯ୍ୟ କରନ୍ତି, ପ୍ରଶାସନ ସାହାଯ୍ୟ କରନ୍ତି, ସମସ୍ତ ସହଯୋଗ ମିଳେ, ଆକୁ ଆହୁରି ଭଲ ଭାବରେ, ସୁନ୍ଦର ଭାବରେ ପ୍ରଦର୍ଶନ କରିବୁ। ବିଭିନ୍ନ ପ୍ରକାର ଆଉ ଯାହା ଜିନିଷ ଆବଶ୍ୟକ ଅଛି, ତାକୁ ଆଣିକି ଇଏ କରିବୁ। କିଛି ଜିନିଷ ଆମର ଖରାପ ହେଇଗଲାଣି, ତାକୁ ରିପ୍ଲେସ୍ କରିପାରିନୁ। ଏହା ଭିତରେ ଭାବୁ ତାକୁ ସବୁ କରିବୁ। ମୁଁ ଭାବୁଛି ସମସ୍ତ ସହଯୋଗ ମିଳିଲେ ଏ ଅନୁଷ୍ଠାନଟି ଭଲ ଭାବରେ ହେଇପାରିବ। ନହେଲେ ତ ଆର୍ଥିକ ଇଏ ଅନାଟନ ଭିତରେ ରହିକି ବିଶେଷ କିଛି ଆଗେଇ ପାରିନାହିଁ। ଭାବୁଛି ସମସ୍ତଙ୍କ ସହଯୋଗ ରହିଲେ, ଜିଲ୍ଲା ପ୍ରଶାସନ, ଉନ୍ନୟନ ପରିଷଦ, ଆଦିବାସୀ ଉନ୍ନୟନ ପରିଷଦ ସମସ୍ତେ ସହଯୋଗ କରିବେ, ଏ ଅନୁଷ୍ଠାନଟି ଆହୁରି ଉନ୍ନତି କରିବ ଏବଂ ଏହାର ପୁନରୁଦ୍ଧାର ଭଲ ଭାବରେ ହେଇପାରିବ।